ସନ୍ଦେହ ନ ରଖି ସନ୍ଦେହକୁ ଦୂର କରିଦେବା ଉଚିତ। ଖୁସି, ମୋ କଥାକୁ ବୁଝ। ଦେଖୁଛୁ ଆଲିଆ, ଖୁସି ଆମ କଥାକୁ ମାନିବା ପାଇଁ ପ୍ରସ୍ତୁତ। ତାକୁ ଯେତେ ବୁଝେଇ ସୁଝେଇ କହିଲେ ବି ସିଏ ଆମ କଥାକୁ ଜମା ବି ସତ ଭାବୁନି।
ଏକଦମ ଠିକ କଥା, କରଣ ତମକୁ ଧୋକା ଦେଇଛନ୍ତି।
ନାଇଁ, ମୁଁ ଏବେ ବି ଆପଣମାନଙ୍କ କଥାକୁ ବିଶ୍ୱାସ କରିପାରୁନି। ଫେଣି ମୋତେ କେବେ ବି ଧୋକା ଦେଇପାରିବେନି, ସେ ବହୁତ ଭଲ ପାଆନ୍ତି ମୋତେ।
ତମେ ତ ଏବେ ବି ଆମ କଥାକୁ ବିଶ୍ୱାସ କରୁନ ଖୁସି। ତ ଠିକ ଅଛି, ନିଜ ଆଖିରେ ପ୍ରମାଣ ଦେଖିନିଅ। କଥାରେ ଅଛି ନା, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଏଇ ଲାପଟପରେ ସବୁ ପ୍ରମାଣ ଅଛି, ତମେ ତମ ନିଜ ଆଖିରେ ଦେଖିନିଅ। ଆସ ବସ, ଦେଖ କରଣଙ୍କର ଏଇ ଡ୍ରିମ୍ 7 ଷ୍ଟାର ହୋଟେଲ ପୁରୀର କୋଉ ଜାଗା ଉପରେ ଠିଆ ହେବା ପାଇଁ ପ୍ଲାନ୍ ହେଇଛି ଦେଖ। ମେରାଇନ୍ ଡ୍ରାଇଭ୍ ରୋଡରେ ଯୋଉ 60 ଏକର ଜାଗା ଅଛି ସେଇ ଜାଗାରେ। ଆଉ ସେଇ ଜାଗା ତ ତମ ମାର୍ଫତରେ ଅଛି ନା? କୁହ, ତମ ମାର୍ଫତରେ ଅଛି ନା ନାହିଁ?
ବିଶ୍ୱାସ କର ଖୁସି, ତୁ ଯୋଉ ଫେଣିକୁ ଭଲ ପାଉଥିଲୁ, ଯୋଉ ଫେଣିକି ଦେଖିଥିଲୁ, ପ୍ରକୃତରେ ସେ ତ ଫେଣି ନଥିଲା, ସିଏ ଥିଲା କରଣ ମହାପାତ୍ର। ଭିନ୍ନ ଗୋଟେ ରୂପ ନେଇକି ତୋର ସେ 60 ଏକର ଜାଗା ହାସଲ କରିବା ପାଇଁ ଯାଇଥିଲା, ଠକୁଥିଲା ସିଏ ତତେ।
ନାଇଁ, ଆପଣ ଯେତେ ଯାହା କହିଲେ ବି ମୋର ଏସବୁ ବିଶ୍ୱାସ ହଉନି। ଫେଣି ବହୁତ ଭଲ, ବହୁତ ସରଳ, ନିରୀହ ସିଏ। ସିଏ ମୋ ସହିତ ଏମିତି କପଟ କେବେ ବି କରିପାରିବେନି।
ତ ଠିକ ଅଛି, ଯଦି ଏସବୁ ଦେଖିକି ତୋର ବିଶ୍ୱାସ ହଉନି ତାହେଲେ କିଛି କଥା ନାହିଁ, ମୋ ପାଖରେ ଅଲଗା କିଛି ପ୍ରମାଣ ବି ଅଛି। ରହ, ହେଇ ନେ ନେ, ଆଉ ଆକୁ ଦେଖ, କାଳେ ଆକୁ ଦେଖିଲା ପରେ ତୋର ବିଶ୍ୱାସ ଆସିଯିବ। ନା ନା, ଦେଖ ଦେଖ ଦେଖ, ଖୋଲିକି ଦେଖ।
ତା ମାନେ ଫେଣି ସତକୁ ସତ?
ହଁ ଖୁସି, କରଣ ବହୁତ ଆଗରୁ ସେ ଜାଗାରେ ହୋଟେଲ କରିବା ପାଇଁ ପ୍ଲାନ୍ କରିସାରିଛନ୍ତି, ମାନେ ତମ ସହିତ ଦେଖା ହେବା ଆଗରୁ। ଯେତେବେଳେ ସେ ଜାଣିଲେ ତମକୁ ଯିଏ ବାହା ହେବ ସେ ଜାଗା ତାଙ୍କ ନାଁରେ ହେବ, ସେତେବେଳେ ସେ ତମକୁ ପ୍ରେମ ଜାଲରେ ଫସେଇ ସେ ଜାଗା ହାସଲ କରିବା ପାଇଁ ପ୍ଲାନ୍ କଲେ।
ଇଏ ହେଉଛି ଅସଲ ସତ କଥା ଖୁସି। ଆରେ ଯୋଉ କଥା ବିନା ଖର୍ଚ୍ଚରେ ହେଇପାରିବ, ଏ ବେପାରୀ ଲୋକମାନେ ତା ଦେହରେ ପଇସା ଇନଭେଷ୍ଟ କରିବା ପାଇଁ ଆଦୌ ଭଲ ପାଆନ୍ତିନି, ଜମା ବି ଚେଷ୍ଟା କରନ୍ତିନି।
ଆଉ ତମ ସାଙ୍ଗରେ ଠିକ୍ ସେଇଆ ହିଁ ହେଇଛି। ଭଲ ପାଇବା ନାଁରେ କରଣ ତମକୁ ଧୋକା ଦେଇଛନ୍ତି। ଆଉ ଦେଖ, କୋଟି କୋଟି ଟଙ୍କାର ସେ 60 ଏକର ଜାଗାର ମାଲିକ ଏବେ କରଣ ମହାପାତ୍ର।
ଫେଣି ମୋ ସହିତ ଏତେ ବଡ଼ ଧୋକା କରିଛନ୍ତି।
ଏବେ ଜାଗା ତ ତାର ହେଇଗଲା ନା, ଆଉ ଇନଭେଷ୍ଟର ମାନେ ସେ ପ୍ରୋଜେକ୍ଟ ଉପରେ ଟଙ୍କା ଇନଭେଷ୍ଟ କରିବା ପାଇଁ ରାଜି ବି ହେଇଗଲେ। ଆରେ ପ୍ରଥମେ ତ କରନ୍ ଚାହୁଁଥିଲା ସେ ଜାଗା ତମକୁ ଡରେଇ ଧମକେଇକି ତମ ପାଖରୁ ନେଇ ଆସିବ ବୋଲି। ଆରେ ସେଇଥିପାଇଁ କରନ୍ ତମ ଘରକୁ ଗୁଣ୍ଡା ପଠେଇଥିଲା। ଆଉ ଗୁଣ୍ଡାମାନେ ତ ଅଜାକୁ ବାଡ଼େଇଥିଲେ। ଅଜା ମାଡ଼ ଖାଇଲା ସତ, କିନ୍ତୁ ସେ ଜାଗା ଦବା ପାଇଁ ରାଜି ହେଲାନି। ସେଇଠି ସିଏ ଜାଣିଲା ତତେ ଯିଏ ବାହାବ ସେ ଜାଗା ତା ନାଁରେ ହେଇଯିବ। ଠିକ ସେଇଥିପାଇଁ ତୋ ସାଙ୍ଗରେ ସିଏ ମିଛ ପ୍ରେମର ନାଟକବାଜି କଲା, ନାଟକ କଲା ସିଏ ତୋ ସାଙ୍ଗରେ। ଆଉ ତାପରେ ସିଏ ତତେ ବାହା ହେଇଗଲା। ଏବେ ତ ତତେ ଆମ କଥାରେ ବିଶ୍ୱାସ ହେଲା ନା?
ଆଗରୁ ଆମେ ଏକଥା ଜାଣିନଥିଲୁ ଖୁସି, ବାସ୍ ତମ ବାହାଘର ପରେ ହିଁ ଆମକୁ ଏକଥା ଜଣାପଡ଼ିଲା। ମୁଁ ଭାବିଲି ମୋ ସହିତ ଯେତେବେଳେ ଏତେ ବଡ଼ ଅନ୍ୟାୟ ହେଲା, ତମେ ତ ମୋ ପରି ଜଣେ ନିରୀହ ଝିଅ ନା, ତେଣୁ ତମେ ବି ଯେମିତି ମୋ ପରି ଧୋକା ନ ପାଅ, ସେଥିପାଇଁ ଆମେ ବାଧ୍ୟ ହେଇ ତମକୁ ଏକଥା କହିଲୁ।
ଆପଣମାନେ ଯେତେ ଯାହା କୁହନ୍ତୁ ନା କାହିଁକି, ମୁଁ ଏସବୁ ପ୍ରମାଣକୁ ବିଶ୍ୱାସ କରୁନି। ଫେଣି ମୋତେ ଧୋକା ଦେଇଛନ୍ତି, ସେସବୁ ମାନିବା ପାଇଁ ମୋ ମନ କି ହୃଦୟ ଏବେ ବି ରାଜି ନୁହଁ। ମୁଁ କେବଳ ଫେଣୀଙ୍କୁ ବିଶ୍ୱାସ କରେ, ମୁଁ କେବଳ ତାଙ୍କ କଥା ହିଁ ମାନିବି, ଏ କାଗଜପତ୍ର ନୁହଁ।
ତ ଠିକ ଅଛି, ତତେ ଯଦି ଲାଗୁଛି କି ଏତେ ସବୁ ପରେ ବି ଆମେ ତତେ ମିଛ କହୁଛୁ, ତାହେଲେ କରନ୍ ମୁହଁରୁ ତୁ ନିଜେ ଶୁଣିବୁ। ଆସ।
କୋଉଠିକି?
ତୁ ଆଗ ଆସେ ତ ଆମ ସାଙ୍ଗରେ ଆସ।
ସେ ଜାଗା କଥା କ'ଣ ହେଲା ଅଙ୍କଲ? ଆଉ କେତେ ସମୟ ଲାଗିବ ଆକ୍ୱିଜିସନ୍ କରିବାକୁ?
ଆକ୍ଚୁଆଲି କରନ୍, ସେ ଜାଗା ପାଇଁ ମୁଁ ଚେଷ୍ଟା କରୁଛି, ସେ ଜାଗା ଆମ ହାତକୁ ଆସିଯିବ, ହେଲେ ଟିକେ ଟାଇମ୍ ଲାଗିବ।
ଆମ ପାଖରେ ଟାଇମ୍ ହିଁ ତ ନାହିଁ ଅଙ୍କଲ। ଅଲରେଡ଼ି ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ବହୁତ ଲେଟ୍ ହେଇସାରିଲୁଣି। ଏବେ ଆଉ ବେଶୀ ଲେଟ୍ କରିବାଟା ଉଚିତ ହେବନି। ଯେତେ ଶୀଘ୍ର ହେଉଛି ଆମକୁ ସେ ଜାଗାରେ ଆକ୍ୱିଜିସନ୍ କରି ଆମ ହାତକୁ ଆଣିବାକୁ ପଡ଼ିବ।
କରନ୍, ମୋର ସବୁ ବୁଦ୍ଧିବିଦ୍ୟା ଲଗେଇ ମୁଁ ଚେଷ୍ଟା କରିବି ସେ ଜାଗା ଆମ ହାତକୁ ଆଣିବା ପାଇଁ। ବହୁତ ଶୀଘ୍ର ସେ ଜାଗା ମୋ ହାତକୁ ଆସିଯିବ।
ସବୁ ପରେ ବି ଗୋଟେ କଥା ମନେ ରଖନ୍ତୁ ଅଙ୍କଲ, ଏ ହୋଟେଲ ପ୍ରୋଜେକ୍ଟ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଆଉ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ କିଛି ବି କରିପାରେ। ଆପଣ ତ ଜାଣିଛନ୍ତି, ଯେତେ ଥର ବି ମୁଁ ଏ ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଯାଉଛି, ସବୁବେଳେ କିଛି ନା କିଛି ବାଧା ବିଘ୍ନ ଆସି ଛିଡ଼ା ହେଇଯାଉଛି। ବଡ଼ କଷ୍ଟରେ ଏବେ ସବୁକିଛି ଠିକ୍ ହେଇଛି। ତେଣୁ ଆମକୁ ଆଉ ବେଶୀ ଡେରି ନକରି ଯେତେ ଶୀଘ୍ର ହେଉଛି ସେ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ଆମ କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କରିବାକୁ ପଡ଼ିବ। ବହୁତ ଶୀଘ୍ର ଏ ହୋଟେଲ ପ୍ରୋଜେକ୍ଟ ରେଡ଼ି ହେଇଯିବ ଖୁସି। ଆଉ ହୋଟେଲ ଥରେ ଠିଆ ହେଇଗଲା ପରେ ତମେ ହେବ ତାର ହେଡ୍ ସେଫ୍। ବାସ୍, ଆଉ ମାତ୍ର କିଛି ଦିନ ଅପେକ୍ଷା, ତାପରେ ଆମ ଦୁଇ ଜଣଙ୍କର ସ୍ୱପ୍ନ ସାକାର ହେଇଯିବ।
କରନ୍, ସେ ଜାଗା କାମ ଶେଷ ହେବା ଉପରେ ବହୁତ ଶୀଘ୍ର ମୁଁ ସେ ଓନରଠୁ ସିଗ୍ନେଚର ନେଇ ଆସିବି।
ତାମାନେ ଫେଣି ସତକୁ ସତ ସେ ଜାଗା ପାଇବା ପାଇଁ ମୋ ସହିତ ଭଲ ପାଇବାର ନାଟକ କରୁଥିଲେ। ଏ ଜାଗା ହାସଲ କରିବା ପାଇଁ ସେ ମୋତେ ବାହା ହେଇଛନ୍ତି। ସେ ଆକ୍ସିଡେଣ୍ଟ, ମେମୋରି ଲସ୍, ସେ ଆମ ଘରକୁ ଆସିବା, ଆମ ଘରେ ରହି ଭଲ ପାଇ ମୋତେ ବାହା ହେବା, ଏସବୁ କ'ଣ ଗୋଟେ ନାଟକ ଥିଲା?
କେତେ ଶୀଘ୍ର ସମୟ ଚାଲିଗଲା। ଏଡ଼ିକି ଛୋଟ ଛୋଟ ହେଇଥିଲେ ଭାଇ ଭଉଣୀ ଦି ଜଣ ଯାକ, କେତେ ଝଗଡ଼ା କରୁଥିଲେ, କେତେ ଜିଦ୍ଦି କରୁଥିଲେ। ଏବେ ଦେଖ କରଣ କେତେ ବଡ଼ ହେଇଗଲାଣି। ଆଉ
ଆଉ କ'ଣ?
କରଣର ବାହାଘର ବି ହେଇଗଲା।
ତମେ ତ ତା ପଛରେ ଲାଗିଗଲ, ସବୁବେଳେ ଖାଲି ଦିନ ରାତି ମାଳା ଜପିଲା ଭଳି କରଣର ବାହାଘର କର, କରଣର ବାହାଘର କର ବୋଲି ଲାଗି ପଡ଼ିଲ। ଆଉ ଏବେ ତା ବାହାଘର ସରିଲା ପରେ କହୁଛ ଯେ ସମୟ ଚାଲିଗଲା।
ସେ ଯାହା ବି ହଉ, ପିଲାମାନଙ୍କ ଖୁସିରେ ଆମ ଖୁସି। ତମେ ତ ଜାଣିଛ, ମନେ ମନେ ମୁଁ କରଣ ପାଇଁ ଖୁସି ଭଳି ଝିଅଟିଏ ଖୋଜୁଥିଲି, ଯିଏ ସୁନ୍ଦର, ସୁଶୀଳ, ସଂସ୍କାରୀ ଆଉ ପରିବାରକୁ ଯୋଡ଼ିକି ରଖୁଥିବ, ପରିବାରକୁ କେବେ ଭାଙ୍ଗି ଦେବନି। କିନ୍ତୁ ଆଜିକାଲିକା ଝିଅ ବାହାଘରର 6 ମାସ ଭିତରେ ସ୍ୱାମୀକି ଶିଖେଇ ପଢ଼େଇ ବାପା ମାଆଙ୍କ ଠାରୁ ଅଲଗା କରିଦେଉଛନ୍ତି।
ଠିକ୍ କହୁଛ ସୋମା, ଏକଦମ ଠିକ୍ କହୁଛ। ଆଗରୁ ପୁଅ ବାହାଘର ସରିଲା ପରେ ଲୋକମାନେ ବାନପ୍ରସ୍ଥରେ ଯାଉଥିଲେ, କିନ୍ତୁ ଆଜିକାଲି ସମସ୍ତେ ବୃଦ୍ଧାଶ୍ରମକୁ ଯାଉଛନ୍ତି। ହେଲେ ଆମକୁ ଆଉ ବୃଦ୍ଧାଶ୍ରମ ଯିବାକୁ ପଡ଼ିବନି। କାହିଁ କହିଲ? ଖୁସି ଭଳି ବୋହୂ ଏ ଘରକୁ ଆସିବା ପରେ ଆମ ସମସ୍ତଙ୍କ ଜୀବନରେ ସେ ଖୁସି ଭରି ଦେଇଛି।
ମାମା, ପାପା, କଥା କ'ଣ? ତମେ ଦି ଜଣ ଆଜି ବହୁତ ଇମୋସନାଲ ଜଣା ପଡୁଛ।
ଆରେ ନାଇଁ ନାଇଁ ନାଇଁ, ଆମେ ତ ଭାଉଜ ବିଷୟରେ କଥା ହଉଥିଲୁ, ମାନେ ଖୁସି ବିଷୟରେ।
ହଁ କୀର୍ତ୍ତି, କରଣ ଆଉ ଖୁସିଙ୍କ ଯୋଡ଼ି ସୁପର ହିଟ୍। ଦି ଜଣ ପରସ୍ପର ସାଙ୍ଗରେ କେତେ ମ୍ୟାଚ୍ କରୁଛନ୍ତି।
କିନ୍ତୁ ଲାଭ କ'ଣ ମାମା? ଖୁସିଙ୍କର ତ ଦିନ ଆଉ ରାତି କେବଳ ପାଥେଟିକରେ ହିଁ କଟୁଛି।
ଏ ହୋଟେଲ ପ୍ରୋଜେକ୍ଟ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଆଉ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ କିଛି ବି କରିପାରେ।
ନାଇଁ, ମୁଁ ଏସବୁ କଥାକୁ ବିଶ୍ୱାସ କରିବିନି, ବିଶ୍ୱାସ କରିବା କଥା ବି ନୁହଁ। ମୁଁ ମୋ ଭିଣୀଙ୍କୁ ଭଲ ଭାବରେ ଜାଣିଛି, ସିଏ ମୋତେ ଏତେ ବଡ଼ ଧୋକା ଦେଲା ଭଳିଆ ମଣିଷ ନୁହନ୍ତି। କିନ୍ତୁ ମୁଁ ଏବେ ଯାହା ନିଜ ଆଖିରେ ଦେଖିଲି, ନିଜ କାନରେ ଶୁଣିଲି, ତାକୁ ବି କେମିତି ଅବିଶ୍ୱାସ କରିପାରିବି ମୁଁ? କୋଉଟା ସତ କୋଉଟା ମିଛ ମୁଁ କିଛି ବୁଝିପାରୁନି। ଜଗା, ତୁ ହିଁ ମୋତେ ଫେଣିଙ୍କୁ ଦେଇଛୁ, ତାହେଲେ କ'ଣ ତୁ ଗୋଟେ ଏମିତିଆ ମଣିଷକୁ ମୋ ଜୀବନକୁ ନେଇ ଆସିପାରିବୁ? ଏଇ ଗତ 4 ମାସ ଭିତରେ ମୁଁ ଫେଣିଙ୍କର ବହୁତ କ୍ଲୋଜ୍ ହେଇଯାଇଛି। ତାଙ୍କ ଆଖିରେ ମୋ ପାଇଁ ମୁଁ ଭଲ ପାଇବା ଦେଖିଛି, ସେ ମୋ ପାଇଁ କେମିତି ପାଗଳ ଭଳିଆ ହଉଥିଲେ। ତାହେଲେ କ'ଣ ସେସବୁ ମିଛ ଥିଲା? ସତରେ କ'ଣ ସେ ଜାଗା ପାଇଁ ଫେଣି ମୋ ସହିତ ଭଲ ପାଇବାର ନାଟକ କରୁଥିଲେ? ଆଉ ଗୋଟେ କଥା ବି ମନକୁ ଆସୁଛି, ଯଦି ସେ ଖାଲି ସେ ଜାଗା ପାଇଁ ମୋ ସହିତ ଏମିତି ଅଭିନୟ କରୁଥାନ୍ତେ, ନାଟକ କରୁଥାନ୍ତେ, ତାହେଲେ ତ ଆମ ବାହାଘର ପରେ ସେ ସେ ଜାଗା ବିଷୟରେ ମୋତେ କହିଦେଇଥାନ୍ତେ। କିନ୍ତୁ ସେ ତ ସେମିତି କିଛି କଲେନି। ଓହୋ, ମୁଁ କିଛି ବୁଝିପାରୁନି ପ୍ରକୃତ ଘଟଣା କ'ଣ, କ'ଣ ଚାଲିଛି ତାଙ୍କ ମନ ଭିତରେ। ବେଳେବେଳେ ଆଖି ବି ଧୋକା ଖାଏ ଆଉ କାନ ବି ଭୁଲ ଶୁଣେ। ତାହେଲେ ମୁଁ କୋଉ କଥାକୁ ବିଶ୍ୱାସ କରିବି? 4 ମାସ ତଳେ ଯାହା ଘଟି ଯାଇଥିଲା ତାକୁ ନା ଏବେ ମୁଁ ଯାହାକୁ ନିଜ ଆଖିରେ ଦେଖିଲି, ନିଜ କାନରେ ଶୁଣିଲି ସେଇଟାକୁ? ଏବେ ମୁଁ ଯୋଉଟା ଦେଖିଲି ସେଇଟା ଆଉ ମୋ ପାଇଁ ଆଉ ଗୋଟେ ଧୋକା ନୁହଁ ତ?
କିଛି ବୁଝିପାରୁନି କାହାକୁ ବିଶ୍ୱାସ କରିବି। ଜଗା, ଜଗା, ତୁ ହିଁ ମତେ ସାହା, ମତେ ପ୍ରକୃତ ସତ କ'ଣ ସେଟା ଦେଖେଇଦେ ଜଗା, ମତେ ସାହାଯ୍ୟ କର। ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ଫେଣି ମୋ ସହିତ ଭଲ ପାଇବାର ନାଟକ କରୁଥିଲେ ବୋଲି। ଜଗା, ପ୍ଲିଜ ତୁ ମତେ ସାହାଯ୍ୟ କର, ସତ କ'ଣ ସେଟା ଜାଣିବାକୁ ମତେ କିଛି ରାସ୍ତା ଦେଖା ଜଗା, ସାହା ହ ମତେ।
ସତରେ କେତେ ବଡ଼ ମୂର୍ଖ ସେ ଖୁସି। ଆରେ କେତେ ସହଜରେ ଆମ ଦି ଜଣଙ୍କ କଥାକୁ ସେ ବିଶ୍ୱାସ କରିନେଲା।
ହଁ ମାମା, ସେ ଏତେ ସହଜରେ ଆମ ପାଲରେ ପଡ଼ିଯିବ ବୋଲି ମୁଁ ଜାଣି ହିଁ ନଥିଲି। ଆଉ ତମେ ତା ମୁଣ୍ଡରେ ସତକୁ ସତ ବିଷ ଭରିଦେଲ।
ଆଲିଆ, ମୁଁ ତତେ କଥା ଦେଇଛି ମାନେ ମୁଁ ସେ କଥାକୁ ଯେମିତି ବି ହେଲେ ପୂରଣ କରିବି। କରଣ ସାଙ୍ଗରେ ତୋ ବାହାଘର ମୁଁ ନିଶ୍ଚୟ କରିବି।
ମାମା, ଏବେ ସେ ଖୁସି କରଣକୁ ସତରେ ସନ୍ଦେହ କରିବ ତ?
ସନ୍ଦେହ ଗୋଟେ ଏମିତି ଜିନିଷ ଆଲିଆ, ସିଏ ଥରେ ଯାହା ମୁଣ୍ଡରେ ଭର୍ତ୍ତି ହେଇଯାଏ, ସିଏ ସେଠି ତାର ଚେର ଡାଳ ଶାଖା ପ୍ରଶାଖା ସବୁ କିଛି ମେଲେଇ ଦେଇ ତା ମୁଣ୍ଡଟାକୁ ପୁରାପୁରି ଖାଇଯାଏ। ଆଉ ଏବେ ଖୁସିର ଅବସ୍ଥା ବି ଠିକ ସେଇଆ ଆଲିଆ, ଠିକ ସେଇଆ। ଆମେ କରଣ ନାଁର ସନ୍ଦେହକୁ ଦି ଜଣ ଯାକ ମିଶିକି ଖୁସି ମୁଣ୍ଡରେ ଯୋଉ ଭର୍ତ୍ତି କରିଦେଇଛନ୍ତି, ସିଏ ଏତେ ସହଜରେ ଖୁସି ମୁଣ୍ଡରୁ ବାହାରିବାର ଚାନ୍ସ ବି ନାହିଁ। ଆଚ୍ଛା, ତୁ ଏ କଥା ମତେ କାହିଁ ପଚାରୁଛୁ? ହଁ, ତୁ ତ ତୋ ନିଜ ଆଖିରେ ଦେଖିଲୁ ନା ସେ ଖୁସି ତା ଆଖିରେ ଆଖିଏ ଲୁହ ନେଇ କେମିତି ସେଠୁ ଦୌଡ଼ିକି ଚାଲି ଆସିଲା। ସନ୍ଦେହ ନାଁର ଆପ୍ଲିକେସନ ଯେତେବେଳେ ଆମେ ଦି ଜଣ ମିଶିକି ବହୁତ ସୁନ୍ଦର ଭାବରେ ତା ମୁଣ୍ଡରେ ଆମେ ଇନଷ୍ଟଲ କରିଦେଇଛେ, ଏବେ ଦେଖ ସେ ଆପ୍ଲିକେସନ ତା ମୁଣ୍ଡରେ କେମିତି ଫଙ୍କସନ କରୁଛି ସେଠି।
ଏଇ କଥାକୁ ସନ୍ଦେହ କରି ଖୁସି କରଣଙ୍କ ପାଖରୁ ଅଲଗା ହେଇଯିବ, ଆଉ ତାପରେ କରଣ ମତେ ମିଳିଯିବେ। ସତରେ ସତରେ କରଣ ମତେ ମିଳିବେ?
ପ୍ରଥମ ଚେଷ୍ଟାରେ ତ ଆମେ ସଫଳ ହେଇଯାଇଛେ ଆଲିଆ। ତୀର ଯାଇକି ଠିକ ଜାଗାରେ ବାଜିଛି ଆଉ ଶିକାର ଘାୟଲ ବି ହେଇଯାଇଛି। ଏଣିକି ଆଗକୁ ଆମର ସବୁ ପ୍ଲାନ୍ ଠିକ ଏଇ ହିସାବରେ କାମ କରିଚାଲିବ। ବାସ୍, ଆମକୁ ଏଇଆ ଦେଖିବାକୁ ପଡ଼ିବ ଯେ ଖୁସି ମନରେ ଆମେ ଯୋଉ ନିଆଁ ଲଗେଇଛେ, ସେ ନିଆଁ ଯେମିତି ହୁତୁ ହୁତୁ ହେଇକି ଆହୁରି ଜୋରରେ ଜଳିବ ଆଉ ସେ ନିଆଁ କେବେ ଯେମିତି ଲିଭି ନଯିବ। ବାସ୍, ଏଣିକି କରଣ ଆଉ ଖୁସି ଯଦି ଜଣେ ଜଣଙ୍କ ପାଇଁ କିଛି ଭଲ କରିବାକୁ ଯାଏ, ତାହେଲେ ସେ କାମକୁ ଆମକୁ ଏମିତି ବିଗାଡ଼ିବାକୁ ପଡ଼ିବ ଯେ, ଏମିତି ବିଗାଡ଼ିବାକୁ ପଡ଼ିବ ଯେ ଯେମିତି ପରସ୍ପର ପରସ୍ପରକୁ ସବୁଦିନ ପାଇଁ ଭୁଲ ବୁଝିବେ। ଆଉ ତାପରେ ସେ ଦି ଜଣଙ୍କ ଭିତରେ ଦୂରତା ଆରମ୍ଭ ହେଇଯିବ। ଆଉ ଥରେ ଥରେ ଯେତେବେଳେ ଆମେ ଆମ ପ୍ଲାନରେ ସକ୍ସେସ୍ ହେଇଯିବା, ତାପରେ ତୁ ଦେଖିବୁ ଆଲିଆ, କରଣ ସବୁଦିନ ପାଇଁ ତୋର ହେଇଯିବ।
You are great Mama, you are great.
ଝିଅ ହିସାବରେ ତୁ ବି କିଛି କମ୍ ନୁହଁ, ତୁ ବି ଗ୍ରେଟ୍।
ଆରେ କରଣ ବାବା, ସକାଳୁ ସକାଳୁ କିଚେନରେ କ'ଣ? ତମ ପାଇଁ କିଛି ସ୍ପେଶାଲ କରିଦେବି କି?
ନାଇଁ ନାଇଁ ଶିବୁ କାକା, ମୋ ପାଇଁ କିଛି ତିଆରି କରିବା ଦରକାର ନାହିଁ, ବରଂ ମୁଁ କିଚେନରେ ତମ କାମ ହାଲକା କରିବାକୁ ଆସିଛି।
ମୋ କାମ ହାଲକା କରିଦେବା ପାଇଁ?
ହଁ, ଆଜିର ବ୍ରେକଫାଷ୍ଟ ମୁଁ ତିଆରି କରିବି। ଆଜି ମୁଁ ତମକୁ ସରପ୍ରାଇଜ୍ ଦେବି ଖୁସି। ଆଜି ତମ ପାଇଁ ମୁଁ ତମର ଫେଭରାଇଟ୍ ବ୍ରେକଫାଷ୍ଟ ତିଆରି କରିଦେବି, ଯାହାକୁ ଦେଖି ତମେ ଆଜି ବହୁତ ଖୁସି ହେଇଯିବ। ଆମର ଫାର୍ଷ୍ଟ ନାଇଟ୍ ପାଇଁ ଆଉ ବେଶୀ ସମୟ ବାକି ନାହିଁ ଖୁସି। ତା ପୂର୍ବରୁ ମୁଁ ତମକୁ ଏଇ ଗୋଟେ ଛୋଟିଆ ହିଣ୍ଟସ୍ ଦେବାକୁ ଚାହୁଁଛି ଯେ ମୁଁ ତମ କଥା ସବୁ ମନେ ପକେଇ ସାରିଛି।
କରଣ ବାବା, ମୋତେ କୁହ, ମୁଁ ତମ ପାଇଁ କ'ଣ କ'ଣ ସବୁ ଯୋଗାଡ଼ କରିଦେବି?
ନାଇଁ ନାଇଁ କାକା, ତମର ମୋ ପାଇଁ କିଛି ବି ଯୋଗାଡ଼ କରିବା ଦରକାର ନାହିଁ। ଗୋଟେ କାମ କର, ତମେ ଆରାମସେ ଯାଇ ଘରର ବାକି ସବୁ କାମ କର। ଆଜିର ବ୍ରେକଫାଷ୍ଟ ଦାୟିତ୍ୱ ମୋର।
ଠିକ୍ ଅଛି।